ଶୋଲ ଫୁଲରେ ଝଲସିବ ମହାପ୍ରଭୁଙ୍କର ତିନି ରଥ। ତିନି ରଥରେ ଲାଗିବ ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଭୋଇସାହିର ଶୋଲଫୁଲ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତିନି ରଥକୁ ସଜାଇବେ ଗୁରୁଜଙ୍ଗ ଭୋଇସାହିର ଶୋଲଫୁଲ କାରିଗର। ରଥଯାତ୍ରାକୁ ଆଉ ମାତ୍ର ଦିନ କେଇଟା ବାକି ରହିଥିବା ବେଳେ ଫୁଲ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 24 ବର୍ଷ ଧରି ବିନା ପାରିଶ୍ରମିକରେ ଚାଲିଛି ଏହି ସେବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ପୁରୀ ବଡ଼ ଦାଣ୍ଡରେ ତିନି ରଥ ଗଡ଼ିଲା ବେଳେ ରଥରେ ଝଟକୁଥାଏ ଶୋଲଫୁଲ। ଆଉ ରଥରେ ଝଲସୁଥିବା ଏହି ଶୋଲଫୁଲ ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 24 ବର୍ଷ ଧରି ମହାପ୍ରଭୁଙ୍କର ଏହି ସେବାରେ ପୁରା ପରିବାର ଲାଗି ପଡ଼ିଛନ୍ତି। ସୋଲରେ ତିଆରି କରିଥାନ୍ତି ଧଳା ରଙ୍ଗର ସେବତୀ ଆଉ କଦମ୍ବ ଫୁଲ। ମହାପ୍ରଭୁଙ୍କ ରଥଯାତ୍ରାରେ ତିନି ରଥରେ ଫୁଲ ଲାଗିଥାଏ।
ମୁଁ ଆଉ ଆମ ପରିବାର ସମସ୍ତେ ମିଶି ଅକ୍ଷୟ ତୃତୀୟାଠୁ ଆମର କାମ ଆରମ୍ଭ ହୋଇଥାଏ, ସୋଲ କାମ। ପୁରୀ, ଅସ୍ତରଙ୍ଗ, ନିମାପଡ଼ା ଏଇସବୁ ଜାଗାମାନଙ୍କରୁ ସୋଲ ସଂଗ୍ରହ କରି ଅକ୍ଷୟ ତୃତୀୟାଠୁ ଆରମ୍ଭ କରିଥାଉ। ଜଗନ୍ନାଥଙ୍କ ରଥରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥରେ, ତିନି ରଥରେ ସୋଲ ଫୁଲ ଲାଗିଥାଏ। ବହୁତ ଖୁସି, ସମସ୍ତେ ମିଶି ଆମେ କାମ କରିଥାଉ। ଘରୁ ସମସ୍ତେ ନିରାମିଷ ଖାଇ ନୂଆ ବସ୍ତ୍ର ପିନ୍ଧି ସମସ୍ତେ କାମ କାର୍ଯ୍ୟ କରିଥାଉ।
ପ୍ରାୟ 24 ବର୍ଷ ହେଲାଣି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋର ଏହି ଫୁଲ ନିଜ ହାତରେ ପ୍ରସ୍ତୁତ କରି ନିଜେ ରଥରେ ଲଗାଇଥାନ୍ତି। ସୋଲକୁ କାଟି ତାକୁ ସୂତାରେ ଭିଡ଼ି କଦମ୍ବ ଫୁଲ ତିଆରି କରନ୍ତି। ରାଜକିଶୋରଙ୍କୁ ତାଙ୍କ ପରିବାରର ଅନ୍ୟମାନେ ମଧ୍ୟ କରିଥାନ୍ତି ସହଯୋଗ। କାର୍ତ୍ତିକ ମାସରୁ ନିମାପଡ଼ା, ପିପିଲି, କୋଣାର୍କ, କଣାସ, କାକଟପୁର ଅଞ୍ଚଳରୁ ସୋଲ ସଂଗ୍ରହ କରି ଅକ୍ଷୟ ତୃତୀୟାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଆଉ ଫୁଲରେ ରଙ୍ଗ ବେରଙ୍ଗର ଚିକମିକ ଜରି ଲଗାଇ ତାକୁ ଆହୁରି ସୁନ୍ଦର କରିଥାନ୍ତି। ମହାପ୍ରଭୁଙ୍କ ପାଇଁ ସୁନ୍ଦର ସୁନ୍ଦର ଟାହିଆ ମଧ୍ୟ ପ୍ରସ୍ତୁତ କରିଥାନ୍ତି ଏମାନେ। ଅତି ନିଷ୍ଠା ଓ ଶ୍ରଦ୍ଧାର ସହିତ ଏସବୁ ପ୍ରସ୍ତୁତ କରିଥାନ୍ତି ସୋଲ କାରିଗର। ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାନ୍ତି। ତେବେ ଅକ୍ଷୟ ତୃତୀୟାରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ନେତ୍ରୋତ୍ସବ ଦିନ ଶେଷ ହୋଇଥାଏ। ଆଉ ଏହି ଦିନ ସେମାନେ ନିଜେ ଯାଇ ତିନି ରଥକୁ ସୋଲ ଫୁଲରେ ସଜାଇଥାନ୍ତି।
ଆମର 24 ବର୍ଷ ହେଲା ଏ ଫୁଲ କାମ ଚାଲିଛି। ଜଗନ୍ନାଥଙ୍କୁ 24 ବର୍ଷ ହେଲା ଦେଇ ଆସୁଛୁ।
ସୋଲ ଫୁଲ କାଟି ଆଉଛୁ ଆମେ ବହୁତ ବର୍ଷ ହେଲା। ଆମ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଇଁକି ଫୁଲ ଦେଉଛୁ। ଆଉ ସୋଲ ବି ମିଳୁନାହିଁ। ନିମାପଡ଼ା, କାକଟପୁର ଆଉ ଅସ୍ତରଙ୍ଗ ଆଉ ବହୁତ ବହୁତ ଜାଗାରୁ ସୋଲ ସଂଗ୍ରହ କରି ଖରା କାକର ଦେଇ ବହୁତ ନିୟମ ନିଷ୍ଠାରେ ରହୁଛୁ। ଅକ୍ଷୟ ତୃତୀୟାଠୁ ଆମର ଛୁରୀ କତୁରୀ ପୂଜା ହେବ, ଆଉ ଅକ୍ଷୟ ତୃତୀୟାଠୁ ଆମର ସୋଲ ଆରମ୍ଭ ହେବ।
ଆମର ଅକ୍ଷୟ ଠାରୁ ଆରମ୍ଭ ହୁଏ ନେତ୍ରୋତ୍ସବ ପର୍ଯ୍ୟନ୍ତ। ଘରେ ଆମିଷ ପଶେନି, ନିରାମିଷ ହୁଏ। ଘର ଦ୍ୱାର ଲିପା ପୋଛା କରୁ, ନିଷ୍ଠାର ସହିତ ଜଗନ୍ନାଥଙ୍କ ପାଇଁ ଫୁଲ ତିଆରି କରୁ। ଆମକୁ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗେ। ମୁଁ ବିବାହ ହେଇକି ଆସିଲା ପରେ ଦେଢ଼ଶୁର, ଯା, ନଣନ୍ଦ ସମସ୍ତେ ମିଶିକି କାମ କରୁଥିଲେ। ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆମେ ଘରେ ସମସ୍ତ ରୋଷେଇ କାମ ସାରି ସପରିବାର ମିଶି ଏ କାମ କରୁ। ଆମକୁ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗିଲା।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।